ଶୀଘ୍ର ଆ ବୋଉ।
କଣ ହେଲା? କାହିଁକି ଘର ପଡିଗଲା ପାଟି କରୁଛୁ? କଣ ହେଇଛି?
ଆଲୋ ବୋଉ, ତୁ ତ ବିଶୁ ବାହାଘରକୁ ଗଲୁନି, ମତେ କାହିଁ ସେଠିକି ପଠେଇଥିଲୁ? କଣ ଅପମାନ ପାଇବା ପାଇଁ?
ଓ, କଣ ହେଇଛି କଥାଟା ଖୋଲିକି କହୁନୁ।
ଆଲୋ, ତୁ ତ ଗଲୁନି ବାହାଘରକୁ, ମତେ କାହିଁ ସେଠିକି ପଠେଇଥିଲୁ? ହାଁ, ଆଲୋ, ମୁଁ ଯାଇ ସେଠି ବିଶୁର ବାହାଘର କଲି, ହେଲେ ଯୌତୁକ ବାବଦକୁ ଗୋଟାଏ ଟଙ୍କା ବି ଦେଲେନି।
ତାହେଲେ ତୁ ସେ ବାହାଘରଟାକୁ ସେଠି ବନ୍ଦ କଲୁନି କାହିଁକି?
ଆଲୋ, ବନ୍ଦ କରିଥାନ୍ତି କେମିତି? ତୋ ଗେହ୍ଲା ପୁଅ ତ ବାହା ହବ ବୋଲି ଜିଦ୍ ଧରିକି ବସିଛି। ହାଁ, ମୁଁ ଯଦି ତା ବାହାଘରଟା ମନା କରିଦେବି, ତାହେଲେ ସିଏ ଯଦି ମତେ ପୁଣି ଅପମାନ କରିବ?
ଆରେ, ଯୌତୁକ ସିନା ଦେଇନାହାନ୍ତି, ହେଲେ ଆଉ ସବୁ ଜିନିଷପତ୍ର ଦେଇଛନ୍ତି ନା ନାହିଁ?
ଦେଇଛନ୍ତି।
କଣ?
ବୁଝିଲୁ, ଗୋଟାଏ ପୁରୁଣା ଟିଭି, ଗୋଟାଏ ପୁରୁଣା ଖଟ, ଗୋଟାଏ ପୁରୁଣା ଗଡରେଜ, ଆଉ ଗୋଟେ ସ୍ପ୍ଲେଣ୍ଡର ଗାଡ଼ି ଦେଇଛନ୍ତି ବୋଉ। ଆଲୋ, ସେ ଗାଡ଼ି ଆଉ କିଏ ଚଲଉଛି? ହାଁ, ଆଉ କ'ଣ ନୂଆ ଜିନିଷ ଦେଇଥାନ୍ତେ, ମୁଁ ନେଇକି ଆସିଥାନ୍ତି।
ଓହୋ, ହେଲା ହେଲା ହେଲା, ତୁ ବ୍ୟସ୍ତ ହନା। ବିଶ୍ୱ ତ ଡ୍ୟୁଟି ବାହାରିଯିବ, ସେଇ ସୁବିଧାରେ ଆମେ ବୋହୂକୁ ପଚାରି ତା ଭାଇ ପାଖରୁ ଯାହା ସବୁ ଜିନିଷପତ୍ର ମାଗିବା କଥା ମାଗି ଆଣିବା।
ଶୁଣୁ ବୋଉ, ତୁ କ'ଣ ମା କି ନ ମା ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମନେ ରଖ, ମୋର ଭୁବନେଶ୍ୱରରେ ଗୋଟାଏ ବଙ୍ଗଳା ଦରକାର, ଆଉ ଗୋଟାଏ BMW car ଦରକାର। ହେଲା? ଶୁଣୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି, ଟିକେ ଲେଟ୍ରେ ଫେରିବି। ମନେ ରଖିଥା ମୋ କଥା, ବଙ୍ଗଳା, କାର୍।
ଆରେ, ଓ, ସିନ୍ଧୁଟା ରାଗିକି ଚାଲିଗଲା। ହେଲେ ବିଶ୍ୱ, ବୋହୂ ଆଉ କିଶୋର କେତେବେଳେ ଘରକୁ ଆସିବେ? ଭଗବାନ, ମୁଁ କେତେ ବଡ଼ ଆଶା କରିଥିଲି ମୋ ଘରକୁ ଯିଏ ବୋହୂ ହେଇ ଆସିବ, ଟଙ୍କା ପଇସାରେ ମୋ ଘରଟା ପୋତି ପକେଇବ, ସୁନା ଗହଣାରେ ମୋ ଘରକୁ ଛାଉଣି କରିଦବ। ହେଲେ ଏ ଅଲେକ୍ଷଣୀଟା ଏ ଘରକୁ ଆସୁନି ଯେ ମୋ ଘରେ କଳା କନା ବୁଲେଇ ଦେବାକୁ ଆସୁଛି। ଅଲେକ୍ଷଣୀ କୋଉଠିକାର।
ଓ।
ହଁ, ହେଲା।
ଚାଲ ଭାଇ।
କିଶୋର, ତୁ ସେ ବାହାଘରରେ ସେଠି ଥିଲୁଟି?
କଣ ହେଲା ବୋଉ? ହଁ, ଥିଲି।
ଯୌତୁକ ବାବଦକୁ ବୋହୂ ଘର ଲୋକମାନେ ସବୁ କଣ ଜିନିଷପତ୍ର ଦେଇଛନ୍ତି?
କିଛି ଦେଇନାହାନ୍ତି।
କାହିଁକି?
ବୋଉ, ତ କିଛି ବୁଝିପାରୁନୁ ବୋଧେ। ଭାଇ ହଉଛନ୍ତି ପୋଲିସ ଅଫିସର। ଯୌତୁକ ଦବା ଅପରାଧ, ଯୌତୁକ ନବା ବି ଅପରାଧ। ତା ଛଡ଼ା ଧନ ସମ୍ପତ୍ତିରେ ଆମର ତ ସେମିତି କିଛି ଅଭାବ ନାହିଁ। ଭାଉଜଙ୍କ ଘରୁ ଯୌତୁକ ଆଣିବା ପାଇଁ ଆମେ ଜିଦ୍ ଧରି ବସିଥାନ୍ତୁ କାହିଁକି? ବରଂ ଭଲ ହବ ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ତୋ ବୋଉଟା ଯେମିତି ଭଲ ବୋହୂ ହେଇ ତୋରି ପାଖରେ ରହୁ।
ଏଇଟାକୁ କହି କିଛି ବି ଲାଭ ନାହିଁ।
କଣ କିଛି କହୁଛୁ କି ବୋଉ?
ନାଇଁ, ମାନେ ସିନ୍ଧୁ ତ ତା କାମରେ କଣ ବାହାରକୁ ଚାଲିଗଲା।
ହଁ।
ମୁଁ ଟିକେ ବାହାରିଛି ମିଲ୍ ଆଡୁ ବୁଲି ଆସୁଛି।
ହଉ, ଠିକ ଅଛି। ବୁଢ଼ୀ ହେଲାଣି ଆସିକି, ତାର ଆହୁରି ଲୋଭ ଯାଇନି।
ବୋଉ କଣ ଚାଲିଗଲେ କି?
ଭାଉଜ।
ନା, ତମକୁ କିଛି କହିଲେ?
ଭାଉଜ, ବୋଉ ଏଇ ମିଲ୍ ଆଡ଼େ ଗଲେ।
ଓହୋ।
ଭାଉଜ, ଆମେ ହଉଛନ୍ତି ଓଡ଼ିଆ। ଓଡ଼ିଆ ଘରର ପରମ୍ପରା, ନୀତି ନିୟମ ବାବଦରେ ତମକୁ ବହୁତ ଜଣାଥିବ।
ଜଣା ଅଛି କିଶୋର, ସବୁ କିଛି ମତେ ଜଣା ଅଛି।
ହେଲେ ଭାଉଜ, ତମେ କହିଲ, ଗୋଟେ ଝିଅଟେ ଯେତେବେଳେ ବୋହୂ ହେଇ ତା ଶାଶୁ ଘରକୁ ଯାଏ, ସେତେବେଳେ ନଇଁ ନଇଁ କାହିଁକି ଯାଏ?
ମୁଁ ଜାଣିନି।
ଜାଣିନ? ସେ ନଇଁ ନଇଁ ଯାଏ, ପ୍ରତିଜ୍ଞା କରେ, ତା ବୈବାହିକ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ମୁଣ୍ଡପାତି ସହିନିଏ। ଏସବୁ ତମେ ପାରିବ ଭାଉଜ?
ପାରିବି କିଶୋର, ତମ କଥା ମୁଁ ନିଶ୍ଚୟ ମାନିବି। ମୋ ଜୀବନରେ ଯେତେ ଝଡ଼ ଆସିଲେ ବି ମୁଁ ସବୁ ମଥାପାତି ସହି ନେବି।
ରାଇଟ୍। ତମେ ଯଦି ଏତିକି କରିଦବ, ଆଉ ସବୁ କାମ ମୁଁ ମ୍ୟାନେଜ କରିଦେବି, ଆଉ ତ ସବୁ କାମରେ ମୁଁ ତମକୁ ସାହାଯ୍ୟ କରିବି। ଲକ୍ଷ୍ମଣ ହେଇ ତମରି ପାଖେ ପାଖେ ମୁଁ ଥିବି ଭାଉଜ, ଲକ୍ଷ୍ମଣ ହେଇ ଥିବି।
ଓକେ ବାବା, ମୁଁ ଯଦି ସୀତା ହେଇ ବଣକୁ ଯାଏ, ତାହେଲେ ମୁଁ ତମକୁ ସାଙ୍ଗରେ ନେଇକି ଯିବି।
ଭାଉଜ, ତମେ କଥା କହିବା ବହୁତ ଚାଲାକ ହେଇଗଲଣି, ବହୁତ ଚାଲାକ ହେଇଗଲଣି।
ରେ କିଶୋର।
ଭାଇ।
କିରେ, ଆସୁ ଆସୁ ଭାଉଜ ପାଖରେ ବୋଧେ ଫିଲୋସଫି ପୋଥି ଖୋଲିବା ଆରମ୍ଭ କରିସାରିଲୁଣି?
ନା, ଫିଲୋସଫି ନୁହଁ।
ଆଉ?
ଲାଇଟ୍ କର୍ଫ୍ୟୁ ଏଇ କଥା ମୁଁ କହୁଥିଲି, ଯେମିତି ମୋ ପରେ ମୋ ଯାଟା ଏ ଘରକୁ କେମିତି ଆସିବ, ସେଇ କଥାଟା ମୁଁ ତାଙ୍କୁ ପଚାରୁଥିଲି।
ନାଇଁ ଭାଇ, ଭାଉଜ କଥାଟାକୁ ମୋ ଆଡ଼େଇ ଗଡ଼େଇ ଦଉଛନ୍ତି। ଭାଉଜ ମତେ କହୁଥିଲେ, ତମ ଭାଇ ତ ବାହାରେ ବହୁତ ଭଲ, ହେଲେ ଘର ଭିତରେ କେମିତି?
ଏ ବଦମାସ, ଏ ବଦମାସ!
ଭାଇ, ମୋ ନାଁଟା ବଦମାସ ନୁହଁ, ମୋ ନାଁଟା କିଶୋର। ମୁଁ ଆସିଛି ଭାଉଜ, ଆସିଛି ମୁଁ।
ବୁଝିଲ ଦୀପା, ଏଟା ବହୁତ କଥା କହିବା ଶିଖିଲାଣି, ଜମା ଦୁଷ୍ଟ ହେଇଗଲାଣି ଏଗୁଡ଼ା।
ନାଇଁ ତ, ସେ ତ ବହୁତ ଭଲ।
ହଁ, ସିଏ ବହୁତ ଭଲ?
ହଁ।
ଆଚ୍ଛା, ଏକଥା ତମେ କେମିତି ଜାଣିଲ? କ'ଣ ଏ ଘରକୁ ଆସୁ ଆସୁ ମୋ ସାନ ଭାଇକି ବୋଧେ ତମେ ଲାଇନ୍ ମାରିବା ଆରମ୍ଭ କରିସାରିଲଣି ବୋଧେ?
ଆଚ୍ଛା।
ମୁଁ ତମ ସାନ ଭାଇକି ଲାଇନ୍ ମାରୁଛି? ମୁଁ ଯଦି ତମ ସାନ ଭାଇକି ଲାଇନ୍ ମାରୁଥିବି, ତମେ ତାହେଲେ ଆଉ କାହାକୁ ଲାଇନ୍ ମାରୁଥିବ?
କାହାକୁ ଲାଇନ୍ ମାରିବି? ମୁଁ ତ ଯଦି ଲାଇନ୍ ମାରିବି, ତାହେଲେ ମୋ ସ୍ତ୍ରୀ ହିଁ ଲାଇନ୍ ମାରିବି ନା।
ଆରେ ବାବା, ତମେ ଯଦି ମତେ ଲାଇନ୍ ମାରିବ, ତାହେଲେ ମୁଁ ଆଉ କାହିଁକି କାହାକୁ ଲାଇନ୍ ମାରିବି?
ଏଇ ବଦମାସ, ମୁଁ ଦେଖୁଛି ତମ କଥା କହିବାରେ ଜମା ପାରିହବନି, ଜମା ପାରିହବନି ତମକୁ।
ଆଉ ତମେ କଣ କୋଉ କମ୍ କି?
କିନ୍ତୁ ତମଠୁ ମୁଁ ବହୁତ କମ୍।
ଉହୁଁ, ତମେ ବହୁତ ବେଶୀ।
କେତେ?
କେତେ?
କେତେ କହିବି?
କୁହ।
କହିବି କେତେ? ମୁଁ ତମକୁ ଭଲ ପାଏ ଏତେ।
ଏତେ ଭଲ ମତେ ପାଉଛୁ କାହିଁକି, ସାଇତି ରଖିବାକୁ ହୃଦୟରେ ମୋର ଜାଗା ତ ନାହିଁ।
ଉପରବାଲାଙ୍କୁ ଅନୁରୋଧ କରି ଆଣିଛି ଅନୁମତି, ତମକୁ ଭଲ ମୁଁ ପାଇବା ପାଇଁ।
Eastern Opera, Eastern Opera.